ବହୁଚର୍ଚ୍ଚିତ ପିତ୍ତଳ ଗୁଣିଗାରେଡ଼ିକୁ ନେଇ ଆସିକା ପୁଲିସ ପକ୍ଷରୁ ତନାଘନା କରିବା ସହ ଅଭିଯୁକ୍ତ ରତ୍ନାକର ସେଠୀଙ୍କୁ ଶେରଗଡ଼ ବରମୁଣ୍ଡୁଳିଠାରେ ଗିରଫ କରି କୋର୍ଟ ଚାଲାଣ କରିଛି ଆସିକା ପୋଲିସ। ଏନେଇ ଆସିକା ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ରତ୍ନାକର ସେଠୀଙ୍କୁ ଶେରଗଡ଼ ବରମୁଣ୍ଡୁଳିଠାରେ ଗିରଫ କରାଯାଇଛି।
ମୋ ନାଁ ରତ୍ନାକର ସେଠୀ, ବରମୁଣ୍ଡଳି, ବଡ଼ଗଡ଼ ଥାନା। ମୁଁ ଯେଉଁ ଗୁଣି ବିଦ୍ୟା ଶିଖିଛି ସୁରତରୁ। ଘର ଭିତରେ ପୂଜା କରିଥାନ୍ତୁ, ଝିଅଟି ବସିଥାନ୍ତା, ଭୂତ ବିସ୍ମିଲ୍ଲାହ ନୁରେ ରହମାନ ରହିମ ହକି ଲାଲା ଆଲ୍ଲାହ, ଏ ମନ୍ତ୍ର ପଢ଼ିଲେ ଭୂତ ଆସିଥାନ୍ତା। ଭୂତ ଆସି ପଇସା ଫିଙ୍ଗିଥାନ୍ତା। ପଇସା ଫିଙ୍ଗିଲା ପରେ ପଇସା ଫିଙ୍ଗିଥାନ୍ତା, ସମସ୍ତେ ଭାଗ। ମନ୍ତ୍ର ନାଁ ବିସ୍ମିଲ୍ଲାହ ନୁରେ ରହମାନ ରହିମ ହକି ଲାଲା, 21 ଥର ପଢ଼ିଲେ। ସୁନା ମନ୍ତ୍ର ଶିଖିଲି। ଗୁରୁ ଯେଉଁ କରିଥିଲେ ସୁନା ମନ୍ତ୍ର ତ ତାଙ୍କେ ତ ପୂଜା କଲେ, ପୂଜା କଲେ, ବନ୍ଧନ କଲେ ଗୁରୁ। ବନ୍ଧନ କଲା ପରେ ଖୋଳିଲେ, ଖୋଳିକିରି ବାହାର କଲେ 50 କିଲୋ। 50 କିଲୋ ବାହାର କରିଥିଲେ ଗୁରୁ ଗୁଜୁରାଟରେ।
50 କେଜି କ'ଣ?
କ'ଣ କ'ଣ ବାହାର କରିଥିଲେ ମୁଁ ଦେଖେଇ ନାହାନ୍ତି ମୋତେ। ତାଙ୍କେ ଗୁରୁ ବାହାର କରିଥିଲେ ଏତିକି। ମୁଁ ତ ଫାଷ୍ଟ କାମ ଏଇଟା ସଫଳ ହେଇତା କି ନ ମୁଁ ଜାଣିଛି, ଟ୍ରାଏ କରୁଥିଲି। ହୋମ କରିଥାନ୍ତେ, ସାକଲ୍ୟ ଝୁଣା ଆଣିକିରି ହୋମ ହେଇଥାନ୍ତା। ହୋମ ହେଲା ପରେ ସମସ୍ତେ ଝିଅ ରହିଥାନ୍ତା ଭିତରେ, ଆଉ ସବୁ ବାହାରକୁ ବାହାରି ପଡ଼ିଥାନ୍ତେ। ସେ ଝିଅ ମାଗିଥାନ୍ତା ଭୂତକୁ, ଭୂତକୁ ମାଗିଥାନ୍ତା। ସେ ଯେତିକି ପଇସା ମାଗିଥାନ୍ତା ସେତିକି ପଇସା ଦେଇଥାନ୍ତା ଭୂତ। ଭୂତ ଦେଇଥାନ୍ତା। ଭୂତ ଦେଲା ପରେ ତା ଭୂତ ପଳେଇ, ପଇସା ଦେଲା ପରେ ପଳାତା ଭୂତ। ପଳେଇଲା ପରେ ଭାଗ କରି।
ଆସ୍କାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, I news.